ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦୀ, ଛାଡ଼ିବେ ରାଜନୀତି। ସେପ୍ଟେମ୍ବର 17 ତାରିଖରେ ମୋଦୀଙ୍କୁ ପୂରିବ 75 ବର୍ଷ, ତାପରେ ରାଜନୀତିରୁ ନେବେ ସନ୍ନ୍ୟାସ। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ଉତ୍ତରପ୍ରଦେଶର ଏହି ବରିଷ୍ଠ ବିଜେପି ନେତା, ବଢ଼ିଲା ଚର୍ଚ୍ଚା। ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଦାବି କଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦୀ। ଏମିତିକି ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ, ଯାହାକୁ ନେଇ ଏବେ ସାରା ଦେଶର ରାଜନୀତି ସରଗରମ ହୋଇଛି। ଏମିତିକି ମୋଦୀଙ୍କୁ ହଟାଅ, ତାଙ୍କ ବଦଳରେ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଲୋକେ ଦାବି କରିଛନ୍ତି। ତେବେ କିଛି ଦିନ ତଳେ ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଥିଲେ ଯେ ଶାସକ ଦଳ ବିଜେପିର ଅଘୋଷିତ ନିୟମ ଅନୁଯାୟୀ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନେତାମାନେ ମନ୍ତ୍ରୀ ପଦରେ ରହିପାରିବେ ନାହିଁ। ତେଣୁ ମୋଦୀ କେମିତି ପ୍ରଧାନମନ୍ତ୍ରୀ ପଦରେ ରହିବେ ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ଏବେ ଆରଏସ୍ଏସ୍ର ମୁଖିଆ ମୋହନ ଭାଗବତ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କ ମତରେ 75 ବର୍ଷ ହୋଇଯିବା ପରେ ରାଜନୀତିରୁ ଅବସର ନେଇଯିବା ଉଚିତ। ତେଣୁ ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଲକ୍ଷ୍ୟ କରି ଏମିତି କହୁଛନ୍ତି ବୋଲି ଅନୁମାନ କରୁଛନ୍ତି ଲୋକେ। ମୋଦୀଙ୍କୁ ଏବେ ନିଜ ଦଳ ଭିତରୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସ ହେଉଛି। ତେଣୁ ସେ ଚଳିତ ବର୍ଷ ହିଁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଚାଲିଛି। ପୂର୍ବରୁ ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଥିଲେ ଯେ ମୋଦୀ ନାଗପୁର ଯାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଯେଉଁଥିରେ ସେ ଅବସର ନେବାକୁ ଯାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସନ୍ଦେଶ ଦେବାକୁ ଯାଉଥିଲେ। ତେଣୁ ମୋଦୀ ଅତି ଶୀଘ୍ର ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ଯାଉଛନ୍ତି। ସଞ୍ଜୟ ରାଉତଙ୍କର ଏହି ଦାବି ଉପରେ ଫଡନାଭିସ ଗଣମାଧ୍ୟମକୁ କହିଥିଲେ ଯେ ଆସନ୍ତା 2029ରେ ନିର୍ବାଚନରେ ମଧ୍ୟ ଆମେ ପୁଣି ଥରେ ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ପାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉତ୍ତରାଧିକାରୀଙ୍କ ବିଷୟରେ ହୋଇଥିବା କଳ୍ପନା ଜଳ୍ପନାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଛନ୍ତି ଯେ ମୋଦୀ କେବଳ ଏବେ ନୁହେଁ, ବରଂ ଆଗାମୀ ଅନେକ ବର୍ଷ ପାଇଁ ଦେଶର ନେତୃତ୍ୱ ନେବେ। ମୁଖ୍ୟମନ୍ତ୍ରୀ ଫଡନାଭିସ ଆକ୍ରମଣ କରି କହିଛନ୍ତି ଯେ ସେପରି କୌଣସି ନିୟମ ନାହିଁ ଏବଂ କେନ୍ଦ୍ର କ୍ୟାବିନେଟରେ ଅତି କମ୍ରେ ଜଣେ ସଦସ୍ୟ ଅଛନ୍ତି ଯିଏ ଏହି ବୟସ ସୀମାକୁ ଅତିକ୍ରମ କରିଛନ୍ତି। 80 ବର୍ଷ ବୟସ୍କ ବିହାର ନେତା ଜିତନ ରାମ ମାଞ୍ଝି ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଅଟନ୍ତି। ମୋଦୀଙ୍କ ସମେତ ଅନ୍ୟ କେତେକ ନେତା ମଧ୍ୟ ପ୍ରାୟ 75 ବର୍ଷ ହେବାକୁ ଯାଉଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ମଧ୍ୟ ଆମେ ପୁଣି ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଯାଉଛୁ। ତେବେ ନରେନ୍ଦ୍ର ମୋଦୀ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ବେଳେ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଆଦି ନେତାଙ୍କୁ 75 ବର୍ଷରୁ ଅଧିକ କହି ମନ୍ତ୍ରୀ କରିନଥିଲେ। ତେଣୁ ଏହି ନିୟମ ସେ ତାଙ୍କ ନିଜ କ୍ଷେତ୍ରରେ ଲାଗୁ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.